ନବୀନଙ୍କ ବିଶ୍ୱାସରେ ବିଷ, ଦଳୀୟ ଶୃଙ୍ଖଳାକୁ ଦେଲେ ଚ୍ୟାଲେଞ୍ଜ। ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ କରି ବିଜେଡିର କିଛି ବିଧାୟକ ଏବେ ପଡ଼ିଛନ୍ତି ଭୟଙ୍କର ଅଡୁଆରେ। ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯାଇ ଭୋଟ ଦେବା ପରେ ଆକ୍ସନ ମୁଡରେ ବିଜେଡି। ଦଳ ପକ୍ଷରୁ ଜାରି କରାଯାଇଛି ଶୋକଜ ନୋଟିସ୍। ଆଉ ଏ ଶୋକଜ ପରେ ଏବେ ସବୁଠୁ ବଡ଼ ପ୍ରଶ୍ନ, ଦଳ କେବଳ ଚେତାବନୀ ଦେବ ନା କିଛି ହେବ ବଡ଼ କାର୍ଯ୍ୟାନୁଷ୍ଠାନ? ବିଜେଡିରେ ଏବେ ଏକ ଚର୍ଚ୍ଚା। ନବୀନଙ୍କ ବିଶ୍ୱାସ ଭାଙ୍ଗିଥିବା ବିଧାୟକଙ୍କ ଉପରେ କି ହେବ ବିଜେଡିର ବଡ଼ ଆକ୍ସନ? ରାଜ୍ୟସଭା ନିର୍ବାଚନରେ ଘଟିଥିବା କ୍ରସ୍ ଭୋଟିଂ ବିଜେଡି ଶିବିରକୁ ଦୋହଲାଇ ଦେଇଛି। ଦଳୀୟ ନିଷ୍ପତ୍ତି ଥିଲା ଏକ, କିନ୍ତୁ ଭୋଟ ପଡ଼ିଲା ଅନ୍ୟ ଦିଗରେ। ଯେଉଁ ଦଳର ନେତା ନବୀନ ପଟ୍ଟନାୟକ, ଯେଉଁ ଦଳର ମୂଳ ଶକ୍ତି ଶୃଙ୍ଖଳା ଓ ନିଷ୍ଠା, ସେଠାରେ କିଛି ବିଧାୟକଙ୍କ ଏହି ପଦକ୍ଷେପକୁ ସାଧାରଣ ରାଜନୈତିକ ଭୁଲ ଭାବରେ ନୁହେଁ, ବରଂ ଦଳୀୟ ବିଶ୍ୱାସଘାତକ ଭାବରେ ଦେଖାଯାଉଛି। ଦଳ ବିରୁଦ୍ଧରେ ଯାଇ ଭୋଟ ଦେଇଥିବା ବିଧାୟକଙ୍କୁ ଦଳ ପକ୍ଷରୁ ଜାରି ହୋଇଛି ଶୋକଜ ନୋଟିସ୍ ଏବଂ ସେହି ନୋଟିସରେ ସ୍ପଷ୍ଟ ନିର୍ଦ୍ଦେଶ, ଆଜି ସୁଦ୍ଧା ଜବାବ ଦିଅ। ଏହା ସାଧାରଣ ଶୋକଜ ନୁହେଁ, ଏହା ଆସନ୍ତା କଠୋର କାର୍ଯ୍ୟାନୁଷ୍ଠାନ ପ୍ରଥମ ସିଗ୍ନାଲ ବୋଲି ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, ବାଲିଗୁଡ଼ା ବିଧାୟକ ଚକ୍ରଧର କହଁର, ତିର୍ତ୍ତୋଲ ବିଧାୟକ ରମାକାନ୍ତ, ଜୟଦେବ ବିଧାୟକ ନବ ମଲ୍ଲିକ, ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ଦଳ ପକ୍ଷରୁ ଜବାବ ତଲବ କରାଯାଇଛି। ଏବେ କେବଳ ଦଳୀୟ ଚାପ ନୁହେଁ, ନିଜ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ସମର୍ଥକଙ୍କ ବିରୋଧର ସମ୍ମୁଖୀନ ହେଉଛନ୍ତି ଏହି ନେତାମାନେ। ଯେଉଁମାନେ ଗତକାଲି ପର୍ଯ୍ୟନ୍ତ ଥିଲେ ନେତା, ସେମାନଙ୍କୁ ଆଜି ପ୍ରଶ୍ନ କରୁଛନ୍ତି ସାଧାରଣ ଜନତା। ଦଳ ନିଷ୍ପତ୍ତିରେ ଯାଇ କାହା ପାଇଁ ଭୋଟ ଦେଲ? ବିଜେଡି ପାଇଁ ଏହା କେବଳ ଏକ ଭୋଟର ଘଟଣା ନୁହେଁ, ଏହା ହେଉଛି ଦଳୀୟ ଶୃଙ୍ଖଳା, ନେତୃତ୍ୱର ପ୍ରତିଷ୍ଠା ଓ ନବୀନ ପଟ୍ଟନାୟକଙ୍କ ରାଜନୈତିକ ଆଦର୍ଶର ପରୀକ୍ଷା। ଯଦି ଏଥିରେ କଠୋର ଆକ୍ସନ ହୁଏ, ତେବେ ସନ୍ଦେଶ ଯିବ, ବିଜେଡିରେ ଦଳ ବିରୋଧୀ କାର୍ଯ୍ୟ ପାଇଁ କୌଣସି କ୍ଷମା ନାହିଁ। ଆଉ ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ତେବେ ଉଠିବ ଆଉ ଏକ ବଡ଼ ପ୍ରଶ୍ନ, ଦଳୀୟ ଶୃଙ୍ଖଳା କେବଳ କାଗଜରେ ରହିଗଲା କି? ଏବେ ସବୁଠୁ ବଡ଼ ପ୍ରଶ୍ନ, ଏହି ବିଧାୟକଙ୍କ ରାଜନୈତିକ ଭବିଷ୍ୟତ କ'ଣ ହେବ? ଶୋକଜର ଜବାବ ଦେଇ ସେମାନେ କ୍ଷମା ପାଇବେ ନା କି ଦଳ ଦେଖାଇବ ଦୃଢ଼ ମନୋଭାବ, ନିଲମ୍ବନ, ବହିଷ୍କାର ନା କି ଆଉ କିଛି? ଏହା ଉପରେ ଏବେ ନଜର ରହିଛି ସମଗ୍ର ରାଜ୍ୟର। କାରଣ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ବିରୁଦ୍ଧରେ ଯିବାର ମୂଲ୍ୟ ରାଜନୀତିରେ ବହୁତ ମହଙ୍ଗା ପଡ଼ିପାରେ। Bureau report, the rural news Odia.